ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଆମେ ଜାଣିବା 2022 ମସିହା ଡିସେମ୍ବର ମାସ ମିଥୁନ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ମୁଣ୍ଡ ଉପରେ ବାସ କରିବେ, ସେଥିପାଇଁ ଚିନ୍ତାଧାରା ଠିକ୍ ରହିବ ନାହିଁ, କିନ୍ତୁ ମୁଣ୍ଡ ଘୁରିଯିବ। ଗୋଟାଏ ଦିଗରେ ଫଇସଲା ହେଲେ ଆଉ ଗୋଟାଏ ଦିଗରେ ଝାମିଲା ଆସିବ। ଏହିପରି ହେବା ଫଳରେ ବିରକ୍ତ ଟେନସନ୍ ଲାଗି ରହିବ। ସେଥିପାଇଁ ମନ ସ୍ଥିର ରଖିବା ଜରୁରୀ। ମଙ୍ଗଳ ଯୋଗେ କାମରେ ଅସ୍ଥିର ଦେଖାଦେବ। ବୁଧ ଯୋଗେ ଅର୍ଥ କାମନାର ଅସ୍ଥିର। ଶୁକ୍ର ଯୋଗେ ସମସ୍ତ କାର୍ଯ୍ୟ ସମାଧାନ ହେବାର ସମ୍ଭାବନା ଅଛି। ନିଜକୁ ଅବହେଳିତ ମନେ କରିବେ। ଉତ୍ତେଜନା ଅନୁଭୂତ ହେବ। ତୁମୁଳ କାଣ୍ଡ ଘଟିପାରେ। ନ୍ୟାୟ ପାଇଁ ଦାୟୀ ହେବେ। ଧୈର୍ଯ୍ୟ ହରାଇ ପାରନ୍ତି। ଅନିଶ୍ଚିତତା ବଢ଼ିବ। ଅଜଣା ବ୍ୟକ୍ତି ଦ୍ୱାରା ଉପକୃତ ହେବେ। ବିରୋଧ ଉପୁଜିବ। ଅଭାବ ବଢ଼ିବାକୁ ଲାଗିବ। ବିରକ୍ତିକର ପରିସ୍ଥିତି ସୃଷ୍ଟି ହେବ। କୌଣସି ମତେ କାର୍ଯ୍ୟ ଚଳାଇ ନେବେ। ଆଶଙ୍କାରେ ବଢ଼ିପାରନ୍ତି। ମନ ଚଞ୍ଚଳ ରହିବ। ଏକାକୀ ଅନୁଭବ କରିବେ। ଚାକିରିରେ ହାକିମଙ୍କ କୋପଦୃଷ୍ଟି ପଡ଼ିବାର ସମ୍ଭାବନା ଅଛି। ମହିଳାମାନେ ଧର୍ମପରାୟଣା ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା ଏ ମାସର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଅର୍ଥକର୍ମ ପ୍ରାପ୍ତି। 3, 4 ଅନ୍ୟାନ୍ୟ ସମସ୍ୟାରେ ଝାମିଲା ବଢ଼ିବ। 5, 6 ଯାତ୍ରା ଯୋଗ ଅଛି। 7, 8 ଖର୍ଚ୍ଚାନ୍ତରେ ବ୍ୟସ୍ତତା ରହିବେ। 9, 10, 11 କ'ଣ କରିବେ ସିଦ୍ଧାନ୍ତ ନେଇପାରିବେ ନାହିଁ। 12, 13 କାମ ଠିକ୍ ଭାବରେ ହେବ। 14, 15 ଚିନ୍ତାଧାରା ଠିକ୍ ରହିବ ନାହିଁ। 16, 17 ମନର ବଳ ଭାଙ୍ଗି ପଡ଼ିବ। 18 କାମ ମାନ୍ଦା ହେବ। 19, 20 ବଳପୂର୍ବକ କାମ କରନ୍ତୁ। 21, 22, 23, 24 ଶତ୍ରୁପକ୍ଷ ଚକ୍ରାନ୍ତ କରିବେ। 25 ଦିନଟି ମଧ୍ୟମ ଧରଣରେ କଟିବ। 26 ଘାତଚନ୍ଦ୍ର, ସେଥିପାଇଁ ଶିବ ଦର୍ଶନ ଆବଶ୍ୟକ। 27 ଶରୀର ପୀଡ଼ା। 28 ଅର୍ଥଯୋଗ ଅଛି। 29 ସମସ୍ୟାରେ ରହିବେ। 30 ପୁରାତନ କାର୍ଯ୍ୟ ନିଷ୍ପତ୍ତି କରିବେ। ଏ ମାସର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ ଏବଂ ପ୍ରତ୍ୟେକ ଦିନ ଓମ୍ ରବି ମହାଗ୍ରହାୟ ନମଃ 108 ଥର ଜପ କରିବେ। ଦେବୀ ମନ୍ଦିର ଦର୍ଶନ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।